ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ତ ଏଇଠି ଟିକେ ଟିକେ ଭଲ ହେଇଗଲିଣି। ଆପଣମାନଙ୍କର ବି ଏତେ ପ୍ରେୟାରରେ ଠାକୁରଙ୍କୁ ମୁଁ ଟିକେ ଟିକେ ସୁସ୍ଥ ହେଲିଣି, ଚାଲି ବୁଲି ପାରୁଛି। ମାନେ ବେଶୀ ଚାଲୁନି, କିନ୍ତୁ ଚାଲୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ପିଲାମାନଙ୍କ ପାଇଁ ମୁଁ ଅଣ୍ଡା ଆଳୁ ତରକାରୀ କରିଦେଉଛି। ତ ମୁଁ ଟିକେ ତଳୁଆ କରି ବସିଛି, ତ ଚେୟାରଟା ଟିକେ ତଳୁଆ ଅଛି, ସେଥିପାଇଁ ଟିକେ ଧୀରେ ଧୀରେ କରି ମୁଁ ଏଇଠି କଷିକିରି କରିଦେଉଛି। ସବୁ ରେଡ଼ି କରିଦେଇଛନ୍ତି ପିଲାମାନେ, ତ ମୁଁ ଏଇଠି କଷିକି ଟିକେ ଅଣ୍ଡା ଆଳୁ ତରକାରୀ କରିଦେଉଛି। ତ ସବୁଦିନ ତ ସେଇ ଦୁଇ ଜଣ ଯାକ ସବୁ କରନ୍ତି, ମଝିଆ ପୁଅ, ସାନ ପୁଅ। ଆଉ ମୁଁ କହିଲି ମୁଁ ଆଜି ଟିକେ ଅଣ୍ଡା ଆଳୁ ତରକାରୀ ତୁମ ପାଇଁ କରିଦେବି। ତ ମସଲା ସବୁ ଅଣ୍ଡା ସିଝେଇ ସବୁ ରେଡ଼ି କରିଦେଇଥିଲେ। ତାପରେ ମୁଁ ତରକାରୀଟା କରିଦେଲି। ତାପରେ ଏଇଠି ତ ବହୁତ ଦିନ ହେଲାଣି ମୋତେ ନା ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ଆଉ ମୋର ପତଳା ପତଳା ସରୁ ଚକୁଳି ଆଉ ସାଙ୍ଗରେ ଆଳୁ ଭଜା ମୋତେ ବହୁତ ଫେଭରାଇଟ୍ ମୋର। ତ ମୁଁ କହିଲି, ଯେତେବେଳେ ହସ୍ପିଟାଲ ମୁଁ ଗଲି, ସେ ତା ଆଗରୁ ବିରି ଚାଉଳ ବହୁତ ଗୁଡ଼ିଏ ଆଣିକି ରଖିଦେଇଥିଲି। ଆଉ ବର୍ଷା ଦିନ ଏତେ ଦିନ ଯାକ ରହିବନି, ପୋକ ବି ହେଇଯିବ। ସେଥିପାଇଁ ଆଜି ମୁଁ କହିଲି କି ଦେଖ, ବିରି ଚାଉଳ ମୋତେ ଦେଇଦିଅ, ମୁଁ ବତୁରେଇ ଦେବି। ତ ଆଜି ସକାଳୁ ପିଲାମାନେ ମୋତେ କହିଲେ, ମମି ବୋଉ, ତୁମେ ଆଜି ତଳକୁ ନିଶ୍ଚୟ ଯିବା ଆମେ ତଳେ, ସେଇଠି ଟିକେ ତଳେ ମାନେ ଚାଲିବ ଟିକେ, ଆଉ ତଳକୁ ଯିବା। ସେମିତି ଘର ବାହାର କିଛି ଆଉ ଫରକ ପଡ଼ୁନି ମୋତେ, ସବୁ ଏକା ଲାଗୁଛି। ଆଉ ଏଇ ଘରଟା ବି ସେମିତି କିଛି ନାହିଁ, ବହୁତ ଖୋଲା ଘରଟା। ଆଉ ଝରକାରେ ବସିଲେ ବି ଆପଣମାନେ ପୁରା ବଢ଼ିଆ ଭିଉ ଦେଖିପାରିବେ। ତ ମୋତେ ସେ କେତେ କିଛି ଲାଗେନି। ଆଉ ତ ଏଇଠି ମୁଁ ଆସିଛି ତଳକୁ ଟିକେ, ଆମେ ତ ଏଇଟ୍ ଫ୍ଲୋରରେ ରହୁଛୁ, ତ ତଳକୁ ଆସିଛି। ଆଉ ଏଇ ସୋସାଇଟିରେ ବି ମୋ ଝିଅର ନିଜ ଘର ଅଛି। ଟିକେ ସେପଟକୁ ଚାଲିଗଲା ପରେ ଝିଅର ନିଜ ଘର ଅଛି। ଆଉ ଏଇ ଯେଉଁ ବିଲ୍ଡିଂରେ ଆମେ ରହୁଛୁ, ସେଇଟା ନୂଆ ବିଲ୍ଡିଂ ତିଆରି ହେଇଛି। ମୁଁ ପ୍ରାୟ ଯେତେବେଳେ ପୁନା ଆସେ, ସେତେବେଳେ ତିଆରି ହେଉଥିଲା। ଆଉ ତ ଏଇଠି ଟିକେ ମୁଁ ପିଲାମାନେ ଟିକେ ଚଲେଇ ଦେଉଛନ୍ତି, ଆଉ ମୁଁ ନିଜେ ବି ଟିକେ ଚାଲୁଛି, କାହିଁକିନା ମୁଁ ଆଜି ଚପଲ ପିନ୍ଧିକି ଟିକେ ଆସିଛି। ତ ଚପଲ ପିନ୍ଧିକି ଚାଲିବାଟା ଟିକେ ମାନେ ମୋତେ ଡର ଲାଗୁଛି। ତଥାପି ମୁଁ ଟିକେ ନିଜେ ନିଜେ ଚାଲିବି, ଆଉ ସେଇ ଚେୟାରକୁ ଧରିକି ବି ଟିକେ ନିଜେ ନିଜେ ଚାଲିବି। ଚପଲ ପିନ୍ଧିକି ଚାଲିଲେ ଯେମିତି ଗୋଡ଼ ଦୁଇଟା ଏମିତି ଥରିଲା ଭଳିଆ ହେଉଛି। ତେବେ ଚାଲନ୍ତୁ, ଏଇଠି ଟିକେ ପିଲାମାନେ ମୋତେ ଚଲେଇ ଦେଉଛନ୍ତି। ତ ଏଇ ତଳକୁ ଆସିଲେ ବହୁତ ଭଲ ଲାଗେ। ଏବେ ନୂଆ ନୂଆ ତିଆରି ହେଇଛି, ଆଉ ସବୁଆଡ଼େ ବହୁତ ପରିଷ୍କାର ପରିଚ୍ଛନ୍ନ, ଆଉ ବେଶୀ ବି ଗହଳି ନାହିଁ। ତ ଝିଅ ଯେଉଁ ରହୁଛି, ଟିକେ ଆଗକୁ ରହୁଛି, ତ ସେଇଠି ବହୁତ ବହୁତ ଗହଳି ଥାଏ। ଆଉ ଏଇଠି ତ ଟାଇମ୍ର କିଛି ବି ଜଣା ପଡ଼ୁନି। ଲୋକ 10ଟା 11ଟା ଯାଏ ବି ବାହାରେ ବସି ଗପ କରୁଥାନ୍ତି, ଏମିତି ଲାଗେ ଯେମିତି ସନ୍ଧ୍ୟା ହେଇଛି। କିଛି ଟାଇମ୍ର ଆପଣଙ୍କୁ ଟିକେ ବି ଜଣାପଡ଼ିବନି। ସେଥିପାଇଁ ଏଇଠି ଶୋଇବା ବି ମାନେ ଉଠିବା ବି ଏମିତି। ତ ମୁଁ ଏବେ ଟିକେ ଲେଟ୍ କରିକି ଉଠୁଛି, ବେଶୀ ତରତର ହେଇକି ସକାଳୁ ଉଠୁନି। କିନ୍ତୁ ଆପଣମାନେ ବି ଜାଣିପାରିବେନି ଯେ ଏଠି 10ଟା 11ଟା ହେଇଗଲେ ବି ଜାଣିପାରିବେନି, ଭାବିବେ 6ଟା ବାଜିଛି ବୋଲି। ତ ଏକ୍ସରସାଇଜ ଘରେ ଏକ୍ସରସାଇଜ କରୁଛି। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଚେୟାର ଧରିକି ଟିକେ ଟିକେ ଚାଲି ଦେଉଛି। ଆଉ ଚପଲ ପିନ୍ଧିଛି ବୋଲି ଟିକେ ଡର ଲାଗୁଛି, କାଳେ ଝୁଣ୍ଟି ହେଇ ପଡ଼ିବି। ସେଥିପାଇଁ ପିଲାମାନେ ସବୁବେଳେ ମୋ ପଛଆଡ଼େ ରହିଥାନ୍ତି। ଏବେ ତ ନିଜେ ମୁଁ ବାଥରୁମ୍ ମାନେ ନିଜେ ତ ଯାଇପାରୁନି, କିନ୍ତୁ ପିଲା ନେଇଯାଉଛି, ସାନ ପୁଅ ନେଇଯାଏ ମୋତେ ବାଥରୁମ୍ ଫାଥରୁମ୍। ମୋତେ ଏକା ବି ବାଥରୁମ୍ରେ ବହୁତ ଡର ଲାଗୁଛି, କାହିଁକିନା ବାଥରୁମ୍ରେ ଘଟଣା ଘଟିଥିଲା। ସେଥିପାଇଁ ବାଥରୁମ୍ ଭିତରେ ଗଲା ମାନେ ମୋତେ ବହୁତ ଡର ଲାଗେ। ଯାହା ହଉ, ଧୀରେ ଧୀରେ 6 ମାସ ତ ଲାଗିବ ପୁରା କ୍ଲିଅର୍ ହେବା ପାଇଁ। ତ ଏବେ ନିଜେ ନିଜେ ଟିକେ ମୁଁ ଚାଲୁଛି। ତ ମୋତେ ଘରେ କିମ୍ବା ତଳେ ଏମିତି କିଛି ବି ମାନେ ଏମିତି ଅଲଗା ଲାଗେନି, ସମାନ ଲାଗେ। ଘରେ ବି କିଛି ମାନେ ବନ୍ଦୀ ଭଳିଆ ଲାଗେନି, କାହିଁକିନା ଘରଟା ବି ସେମିତି ବହୁତ ଖୋଲା ଘରଟା, ପବନ ସବୁଆଡ଼ୁ ଆସୁଥାଏ ଆଉ ବାହାରକୁ ଦେଖିଲେ ବି ବଢ଼ିଆ ଭ୍ୟୁ ଆସିଥାଏ। ବେଲକନିରେ ବି ଆପଣ ଯେତେବେଳେ ବସିବେ ବି ବହୁତ ଭ୍ୟୁ ଆସେ। କିନ୍ତୁ ମୁଁ ସେ ଖଟ ଉପରେ ହିଁ ବସିକିରି ସବୁ ମାନେ ବାହାର ଭ୍ୟୁ ସବୁ ଦେଖୁଥାଏ, ବହୁତ ଭଲ ଲାଗେ। ଆଉ ଏପର୍ଯ୍ୟନ୍ତ ତ ଆମ ଜିନିଷପତ୍ର କିଛି ସେମିତି ମାନେ ସେଟ୍ କରାହେଇନି। ଯେଉଁଠି ଯାହା ଆସିକି ରଖା ହେଇଥିଲା ସେମିତି ରଖାହେଇଛି। ଆଉ ବାକି ସବୁ ଜିନିଷ ଗୁଡ଼ା ଆମର ବେଲକନିରେ ସବୁ ରଖାହେଇଛି। ମୁଁ ଟିକେ ଭଲ ହେଲା ପରେ କେଉଁଠି କେଉଁ ଜିନିଷ ରହିବ ସେଗୁଡ଼ା ସବୁ ରଖିବି। ଠାକୁରଙ୍କ ପାଇଁ ବି ମନ୍ଦିର ଆଣିବାର ଅଛି, ସେଟା ବି ଆଣିବି, ଠାକୁରଙ୍କୁ ବି ରଖିବି। ତ ଏବେ ଅଧଘଣ୍ଟା ପାଖାପାଖି ଏମିତି ହେଇଗଲାଣି ବାହାରେ ବୁଲିବା ପରେ। ତ ମୁଁ କହିଲି ଚାଲ ଘରକୁ ପଳେଇବା, ମୋତେ ଆଉ ଏଠି ଆଉ ଭଲ ଲାଗୁନି, ବହୁତ ଥଣ୍ଡା ବି ଲାଗୁଛି, ଶୀତ ବି କରୁଛି। ସେଥିପାଇଁ ମୁଁ ଘରକୁ ଏବେ ଚାଲି ଆସିଲି। ଘରେ ଯାଇକି ବିପି ଚେକ୍ ହେବ, ଦିନକୁ 3-4 ଥର ବିପି ଚେକ୍ ହେଉଛି ଆଉ ସେଗୁଡ଼ା ସବୁ ନୋଟ୍ କରିକି ରଖାହେଉଛି। ବାଇଚାନ୍ସ ଡାକ୍ତରଙ୍କ ପାଖକୁ ଯେତେବେଳେ ଯିବା, ସେତେବେଳେ ସବୁ ଡାକ୍ତରଙ୍କୁ ସେଇଗୁଡ଼ା ଦେଖେଇବାକୁ ପଡ଼ିବ। ସେଥିପାଇଁ ତ ଏବେ ମୁଁ ପଳେଇ ଆସିଲିଣି ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇ ସୋସାଇଟିରେ ବେଶୀ ଧୀରେ ଧୀରେ ଲୋକ ରହୁଛନ୍ତି, ନହେଲେ ପ୍ରାୟ ବହୁତ ଘର ଖାଲି ଅଛି। ଆଉ ନୂଆ ସୋସାଇଟି ତ ନୂଆ ବିଲ୍ଡିଂ ତିଆରି ହେଇଛି, ସେଥିପାଇଁ ଧୀରେ ଧୀରେ ଲୋକ ରହୁଛନ୍ତି। ଆଉ ଝିଅ ବି ମୋର ପ୍ରାୟ ଆସେ, ଦିନେ ଛାଡ଼ି ଦିନେ ଏମିତି ଆସେ, ନାତୁଣୀ ବି ଆସେ। ତ ଏଠି ମୁଁ ବିପି ଚେକ୍ ହେଉଛି, 2-4 ଥର ଏମିତି ଦିନକୁ ଚେକ୍ ହୁଏ। ସକାଳୁ ଚେକ୍ ହୁଏ, 12ଟା ବେଳକୁ, ସନ୍ଧ୍ୟା ବେଳକୁ, ରାତିରେ ଏମିତି। ତାପରେ ତାକୁ କେତେ କ'ଣ ସବୁ ସବୁ ଲେଖିକି ରଖିବାକୁ ପଡ଼େ। ଆପଣମାନଙ୍କ ଭଲ ପାଇବା ଏତେ ମୁଁ ପାଇଛି କମେଣ୍ଟରେ, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ମୋ ପାଇଁ, ଆଉ ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି ଆପଣଙ୍କୁ ବହୁତ ସୁଖ ଶାନ୍ତି ଆଉ ଖୁସିରେ ରଖନ୍ତୁ। ମୋତେ ଲାଗୁଛି ଯେମିତି ଆପଣ ମୋର ଗୋଟେ ଏତେ ବଡ଼ ପରିବାର ଅଛି, ସେମିତି ଲାଗୁଛି। କେତେ ଭଲ ପାଇବା ଦେଇଛନ୍ତି, thank you so much. ଆଉ ବେଶୀ ବେଶୀ ବଡ଼ ବଡ଼ ଭିଡ଼ିଓ ତ ମୁଁ କରିପାରୁନି, ଆଉ ପିଲାମାନେ ଯାହା କରିଦେଉଛନ୍ତି ସେଇଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯେତେବେଳେ ଚାଲା ବୁଲା ଟିକେ ଭଲ ଆଡ଼େ ସବୁ ବୁଲିବି, ତାପରେ ଯାଇକି ମୁଁ ବଡ଼ ବଡ଼ ଭିଡ଼ିଓ ଟିକେ କରିପାରିବି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।